ସବସ୍କ୍ରାଇବ କର ବ୍ରହ୍ମପୁରିଆ ମଜା ଚ୍ୟାନେଲକୁ, ପୁରା ମସ୍ତ ମସ୍ତ କମେଡି ଭିଡ଼ିଓ ଯାହା ମିଳିବ।
ଚୁଚୁନ୍ଦ୍ରା, ଖାଲି ଗୋଟେ ଆପ୍ଲିକେସନ ଲେଖିବା ପାଇଁ ତତେ ଏତେ ଟାଇମ୍ କିସ ଲାଗୁଛି ରେ?
ଭାଇନା, ତମେ ବେଶୀ କଥା କହୁଛ। ତମେ କେବେ ଆପ୍ଲିକେସନ ଲେଖିଛ?
ନାଇଁ।
ନାଇଁ ହେଲେ ପାଟି ବୁଜିକି ରୁହ। ଭାଇନା, ତମେ କୋଉ ପୋଷ୍ଟ ପାଇଁ ଆପ୍ଲାଏ କରିବ ବୋଲି ଭାବୁଛ?
ହୁଁ। ତତେ ଯୋଉଟା ଭଲ ଲାଗୁଛି ଲେଖିଦେ ରେ।
ତମେ କୁହ ବା।
ହେଲେ ସିଇଓ ପୋଷ୍ଟ ପାଇଁ ଆପ୍ଲାଏ କରିଦେ। ହଉ ଠିକ ଅଛି, ନହେଲେ ଏମଡି ପୋଷ୍ଟ।
ଏମଡି ହେଲେ କଣ ଜାଣିଛ ନା?
ସିକ୍ୟୁରିଟି ଗାର୍ଡ ପକେଇ ଦଉଛୁ। ଆମେ କଣ ଏତେ ଖରାପ? ସିକ୍ୟୁରିଟି ଗାର୍ଡ ଠିକ।
ଏଇଠି ତମ ସାଇନ୍ଟା କର।
ଶଳା ଶିଶୁ, ମତେ ସିକ୍ୟୁରିଟି ଗାର୍ଡ ଜବ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିଲା।
ହଉ ନିଅ।
ସରିଗଲା ରେ?
ହଁ, ସରିଗଲା।
Thank you ରେ।
ମାନେ ଟାଇମ୍ କେତେଟା ହେଲାଣି ବା?
ଏବେ 10ଟା ଅଧେ ହେଲାଣି ରେ।
ଆଜି ମଲି।
କଣ ହେଲା ରେ?
ସ୍କୁଲ ଯିବାର ଟାଇମ୍ ଲେଟ୍ ହେଲାଣି ଆମର। ଏବେ ଗଲେ ପିଟିଏ ମତେ।
କିସା?
ସ୍କୁଲ ଲେଟ୍ରେ ଗଲେ ମାଡ଼ ଖାଇବାକୁ ପଡୁଛି।
ଭାଇନାର କାମ ଥିଲା ବୋଲି ଲେଟ୍ ହେଲା ବୋଲି କହିଦେ, ଆଉ ତତେ କିଏ ହେଲେ ବାଡ଼େଇବନି।
ହେଲେ ମତେ ପିଟି ଆଜ୍ଞା ମତେ।
କାଇଁ ଦେଖିଏ ତତେ କିଏ ଏମିତି ବାଡ଼େ ଦବ। ମୁଁ ତ ଥିଲି ସ୍କୁଲକୁ ଯାଉଛି, ଚା।
ତମ ଯୋଗୁଁ ମତେ ଆଜି ସ୍କୁଲରେ ମାଡ଼ ଖାଇବାକୁ ପଡ଼ିବ ବା।
କାନ୍ଦନା କାନ୍ଦନା, କିଛି ହବନି ତତେ।
ସେ ଜବ୍ ପାଇଁ ଯିବ ହେଲା।
ତୁ ଟେନସନ ନେ ନା ରେ, ମୁଁ ସବୁ ରାଇଟ୍ କରିଦେବି। ହଉ ଚା, ତୋ ସ୍କୁଲ ଯିବା ଚା।
ଦେଖିଲି ନା ଭାଇନା, ସବୁ ପିଲା ପଳେଇଲେଣି, ଏ ମତେ ମାଡ଼ ଖାଇବାକୁ ପଡ଼ିବ।
କିଛି ହବନି, ତୁ ଚା ରେ। ଏତେ ଲେଟ୍ କିସ ପାଇଁ ରେ? ଏଟା ସ୍କୁଲ ନା ସିନେମା ହଲ ରେ ମନ ଇଚ୍ଛା ଟାଇମ୍ ରେ ଆଉଛ ଯେ? ନମସ୍କାର ଆଜ୍ଞା, ଆଜି ଘରେ ଟିକେ କାମ ଥିଲା ତ ସେଥିପାଇଁ ଲେଟ୍ ହେଇଗଲା ବା। ଆଜି ଛାଡ଼ିଦିଅ, କାଲିଠୁ ଆଉ ଲେଟ୍ ହବନି। ଆଜ୍ଞା, ଆମ ସ୍କୁଲର ନିୟମ ଅଛି ଯେ ଯୋଉ ପିଲା ସ୍କୁଲ ଲେଟ୍ରେ ଆସିବ ସେ ନିଶ୍ଚୟ ମାଡ଼ ଖାଇବ, ଛଅଟା ମାଡ଼। କାଇଁ ବାପ ଆସ। ରୁ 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 ରୁ, ତା ପାଇଁ ତମେ ମତେ ମାଡ଼ ଦେଲେ ଚଳିବ କି? ଆଜ୍ଞା, ପିଲାର ମାଡ଼ ଆପଣ ଖାଇବେ? ହଁ। ହଉ ଠିକ ଅଛି।
Thank you ଭାଇନା।
ହଉ, ତୁ ତୋର କ୍ଲାସ ଯା। କାଟୁନି କି ତମକୁ? ତମର ମାଟ ଆମର ପାଟେ। କାଇଁ ବାପା ଆସ, ତମ ପାଳି ଏବେ ଅଛି।
ଭାଇନା, ଆମ ପାଇଁ ହେଲେ ତମେ ମାଟେ ଖାଇଦବ କ୍ୟା?
ଗମତ ଲାଗିଛି ତତେ ଏଡା। ତାକୁ ଛାଡ଼, ମତେ ବାଡ଼। ହଉ ଠିକ ଅଛି। ତୁ ବାପା ଯା, କ୍ଲାସକୁ ଯା।
Thank you sir.
ମାଡ଼ କେତେ ଶକ୍ତି ଅଛି ତମର? ନାଇଁ ଭାଇ, ହିନ୍ଦୀ ଆଜ୍ଞା। ଆଉ ମତେ ତମ ଭଳିଆ ଟୋକା ବହୁତ ପସନ୍ଦ। Thank you. କିରେ, ତମେ ଦିଟା ଆଜି ହେଲେ ଲେଟ୍ ରେ, ଟାଇମ୍ ଜାଣିପାରୁନ ଏରେ କେତେଟା ହେଲାଣି? ଏମାନଙ୍କ ପାଇଁ ହେଲେ ମୁଁ ମାଡ଼ ଖାଇଲେ ଚଳିବ କି? ଖାଲି ଏତିକି ନାହିଁ, ଆଉ ଯେତିକି ପିଲା ସ୍କୁଲ ଲେଟ୍ ରହେ ସେ ସବୁ ଯା ପାଇଁ ମୁଁ ମାଡ଼ ଖାଇ ଦଉଛି। ଏତେ ଶ୍ରଦ୍ଧା କିଏ ତମର? ଶ୍ରଦ୍ଧାର ଆଉ ସୀମା ନାହିଁ ବା। ହଉ ଠିକ ଅଛି।
Thank you ଭାଇନା, thank you ଭାଇନା।
ଚଳିବ ରେ।
ଭାଇନା, thank you, thanks ଭାଇନା, ଧନ୍ୟବାଦ ଭାଇନା, thanks ଭାଇନା, ବହୁତ ବହୁତ ଧନ୍ୟବାଦ ଭାଇନା, thanks ଭାଇନା। ଭାଇନା, ଭଗବାନ ତମର ମଙ୍ଗଳ କରନ୍ତୁ। ଭାଇନା, ତମର କୋଟିଏ ଫଲୋଅର ହୁଅନ୍ତୁ। ଭାଇନା, ତମ କ୍ରସ୍ ତମକୁ ରିପ୍ଲାଏ ଦଉ। Thanks ଭାଇନା।
ଭାଇନା, thank you, thank you ଭାଇନା, thank you, thank you ଭାଇନା, thank you ଭାଇନା, ବହୁତ ବହୁତ ଧନ୍ୟବାଦ ଭାଇନା, ବହୁତ ଧନ୍ୟବାଦ ଭାଇନା। ତମ କ୍ରସ୍ ତମ I love you ବୋଲି କହୁ ଭାଇନା। Thank you ଭାଇନା, thanks ଭାଇନା। ଆନ୍ନା ରାଇଟ୍ ଭାଇନା, thanks Anna, thanks Anna, thanks Anna.
ଭାଇନା, ଭଗବାନ ତମର ମଙ୍ଗଳ କରନ୍ତୁ।
Thank you ଭାଇନା, thank you ଭାଇନା।
Thanks ଭାଇନା।
ଆଜ୍ଞା, ମାତ୍ର 50ଟା ପିଲା ହେଲେ 50 ଇଣ୍ଟୁ 6 ହେଲେ ତମର ହଉଛି ମାତ୍ର 300ଟା ମାଡ଼ ଖାଇବ। କିସା ସାର୍, ଆପଣ ଏବେ ରେଡି ତ? ଆସନ୍ତୁ ଆଜ୍ଞା। ଆଜ୍ଞା ଆସନ୍ତୁ। ଇଆଡ଼େ ଆସ ବା। ଆଜ୍ଞା, ଆପଣ ଟିକେ ପୃଥକଟା ଦେଖାନ୍ତୁ।
ଭାଇନା, ମାଡ଼ ଯା କେମିତି ଲାଗିଲା? ପୁରା ରୋଟି ସେକିଲା ଭଳିଆ ଲାଗିଲା ନା?
ତୁ ଶଳା ଚୁଚୁନ୍ଦ୍ରା, ତୋ ଯୋଉ ଆଜି ମୋର ଏ ଅବସ୍ଥା। ତୋ ସ୍କୁଲରେ ପାଠ ପଢା ହଉଛି ନା ପିଲା ଯାଉ ଗୋରୁ ଗାଈ ଭଳିଆ ବାଡଉଛନ୍ତି ରେ?
ତମକୁ ଏତେ କିସ ଦରକାର ଥିଲା ବା ହିରୋ ଭଳିଆ ସ୍କୁଲରେ ସବୁ ପିଲା ପାଇଁ ମାଡ଼ ଖାଇଲା ଯେ?
କିଏ ଜାଣିଥିଲା ମୁଁ ତମର ସ୍କୁଲର ମାଷ୍ଟର ଯାଇ ଏତେ ହାରାମି ଯାଲି। ମରିଗଲ ବୋଉ, ମାରିଦେଲା ଶଳା ନେଇ ଆଜି।
ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର। ଭିଡ଼ିଓରୁ କ'ଣ ଶିଖିବା ପାଇଁ ପାଇଲ କମେଣ୍ଟରେ ଲେଖ। ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଗାମୀ ଗୁରୁବାର ଦିନ 11ଟା ବେଳେ ଆଉ ଏକ ନୂଆ ଭିଡ଼ିଓରେ।